ଶ୍ରୀରାମ ଲକ୍ଷ୍ମଣ, ଆଜି ତାକୁ ବଦ୍ଧ କରି ହେବି ମୋର ମାମୁଁ ହତ୍ୟାର ଦିବ୍ୟ ପ୍ରତିଶୋଧ, ହଁ, ଦିବ୍ୟ ପ୍ରତିଶୋଧ।
ଜୟ ଶ୍ରୀରାମ। ରେ କୁଳଧମ ରାକ୍ଷସ ବର୍ବର, ଆଜି ହନୁମାନ ହସ୍ତରୁ ନାହିଁ ତୋହର ନିସ୍ତାର।
ଏଇ ମର୍କଟ, ଏହି ବାର ତୋତେ ମୁଁ କରିବି ଭକ୍ଷଣ।
ଆଜି ଭାଙ୍ଗିଦେବି ତୋର ହାଡ଼ ଗୋଡ଼ରେ। ପରି କେତେ ଭେଣ୍ଡ ହର କରି ଖାଇବୁ ତୁମ ଗତ ପ୍ରହାରରେ। ମାରି ଦନ୍ତ ଝାଡ଼ି ଦେବି ରଣଚଣ୍ଡୀ ପିବତ ପାଳରେ।
ଏ ଦଣ୍ଡ ରହ ତୁ ମର୍କଟରେ, ଶୂଳ ମାରି ପିବି ତୋ ରକ୍ତ, ଦଣ୍ଡ ରହ ତୁ ମର୍କଟରେ। ଆରେ ଝାଳ ଦିଆ ପଶୁ, ଏଡ଼େ ତ ସାହସ, କାଳ ଆଗେ ଆସି ହୋଇ। ମୋ ମନ ଭାଙ୍ଗିଲୁ ତୁ ମୂର୍ଖ, ଦଣ୍ଡ ରହ ତୁ। ଏ ଶଶା ହୋଇ ସିଂହ ସାଙ୍ଗେ କରୁ ବାଦ, ତୁହି ମୋ ସାଥ। ଶ୍ରୀକୃଷ୍ଣକୁ ସରପ ଷଣ୍ଢ ଦଣ୍ଡ।
ପାଷାଣ୍ଡ, କେତେ କରୁଛୁ ଶୃଗାଳ ଗର୍ଜନ? ଜାଣିଛୁ ତ? ଆରେ ଜାଣିଛୁ ତ ମୋର ନାମ ବୀର ହନୁମାନ।
ଏଇ ମର୍କଟ, ଶକ୍ତି ଅଛି ଯଦି ବାହୁରେ ତୋର, ଦିବେ ହୋଇଯାଉ ଥର ଶକ୍ତିର ପରୀକ୍ଷା। ଜୟ ଶିବ ଶମ୍ଭ। ପ୍ରାଣ ଭୟ ଚଲିଗଲା ମର୍କଟ। ନାଇଁ, ତେବେ ଯିବି ସେଇ ଶ୍ରୀରାମ ଲକ୍ଷ୍ମଣ ନିକଟ। ହଁ, ଶ୍ରୀରାମ ଲକ୍ଷ୍ମଣ ନିକଟେ କଟେ।
ଏହି ବା ରକ୍ଷା ନାହିଁ ମୋହରି ହସ୍ତରୁ।
ଏଇ ନର୍କ କୀଟ ସମ ଶ୍ରୀରାମ ଲକ୍ଷ୍ମଣ ଭବିଷ୍ୟ ପ୍ରାଣ ଭୟ ଚଲିଯିବ। ଏ ମହାତ ଲବଣାସୁର, ଆଜି ତୁମକୁ ବଦ୍ଧ କରି ନେବି ମାମୁଁ ହତ୍ୟାର ଦିବ୍ୟ ପ୍ରତିଶୋଧ।
ଏ ମୂର୍ଖ ଦାନବ, ଯଦି ପ୍ରାଣରେ ଜୀବିତ ରହିବାକୁ ଚାହୁଁ, ପଳା ତ ସେ ମଧୁପ୍ରାୟ ଅଯୋଧ୍ୟା ଛାଡ଼ି, ନଚେତ ତତେ କରିବି ମୁଁ ବଦ୍ଧ।
ମତେ ପୁଣି ତୁ ବଦ୍ଧ କରିବୁ?
ଅବଶ୍ୟ।
ଆରେ ରେ ଶ୍ରୀରାମ, ମୁଁ ତ କାଳ ଯମ, ଆଉ ତୋର ରକ୍ଷା ନାହିଁ ରେ। ଆଜି ସଂକଳ୍ପିତ ଲବଣ ଦୈତ୍ୟ ସଂଗ୍ରାମେ ଆସିଛି।
ଶୀଘ୍ର କର ଯୁଦ୍ଧ, ପଠାଇବି ଭୂତ।
ଦାନବ।
ଏଇ ମୂର୍ଖ ଲକ୍ଷ୍ମଣ, ଏ ମୂର୍ଖ ଲକ୍ଷ୍ମଣ, କରି କୋଟପଣ ଇନ୍ଦ୍ରଜିତ କୋତୁ କରି। ଏହି ଶୁଣ, ଆଜି ଛାଦି ବାତ ଶିର ଶୀଘ୍ର ଇଷ୍ଟ ଶରତ।
ଏ ମୂର୍ଖ ଦାନବ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ଅଯୋଧ୍ୟା ପ୍ରସି ଧମକ ଦେଉଛୁ ଶ୍ରୀରାମ ଲକ୍ଷ୍ମଣ?
ହଁ, ଧମକ ଦେଉଛି, ଧମକ।
ଏ ମୂର୍ଖ ଦାନବ।
ଏଇ ମୂର୍ଖ ଲକ୍ଷ୍ମଣ।
ଶୁଣ ଶୁଣରେ ମୂର୍ଖ ଧମ, ଭୁଲିଲୁଣି ହିତ ହିତ ଜ୍ଞାନରେ। ଶୁଣ ଶୁଣରେ ମୂର୍ଖ ହୋଇଛୁ ରେ ପାପିଷ୍ଠ ଲବଣ, ଧାଇଁ ଆସିଅଛୁ ଅଯୋଧ୍ୟା ଭୁବନ। ଅନ୍ଧ ହୋଇଛୁ ରେ ପାପିଷ୍ଠ ଲବଣ, ଧାଇଁ ଆସିଅଛୁ ଅଯୋଧ୍ୟା ଭୁବନ। ମୂର୍ଖ ଯିବୁ ତୁ କାଳ ସଦନରେ। ଶୁଣ ଶୁଣରେ ମୂର୍ଖ। ଆରେ ତୋ ପରି ଦୁଷ୍ଟମାନଙ୍କ ନିଧନ କରିବା ପାଇଁ ରେ ଆମ୍ଭର ଜନମ। ଆରେ ତୋ ପରି ଦୁଷ୍ଟମାନଙ୍କ ନିଧନ କରିବା ପାଇଁ ରେ ଆମ୍ଭର ଜନମ। ଶ୍ରୀକୃଷ୍ଣକୁ କର ସ୍ମରଣରେ। ଶୁଣ ଶୁଣ ରେ। ଆରେ ଦେଖିବି ଦେଖିବି ତୋ ଖଡ଼ଗର ଶକ୍ତି, କେନେ ଫେରିଯିବୁ ତୋର ରାଜ୍ୟବାସୀ। ଆରେ ଦେଖିବି ଦେଖିବି ତୋ ଶୂଳର ଶକ୍ତି, କେନେ ଫେରିଯିବୁ ତୋର ରାଜ୍ୟବାସୀ। ମୃତ୍ୟୁକୁ କରିଲୁ ଆମନ୍ତ୍ରଣରେ। ଶୁଣ ଶୁଣ।
ପ୍ରସ୍ତୁତ ଦିବି ହୋଇଯାଉ ଥରେ ଶକ୍ତିର ପରୀକ୍ଷା। ପ୍ରାଣ ଭୟ ଚାଲିଗଲେ ଶ୍ରୀରାମ ଲକ୍ଷ୍ମଣ। ଯେଉଁଠାରେ ଲୁଚିଲେ ମଧ୍ୟ ମୁଁ କେବେ ନ କରିବି କ୍ଷମା, କାରଣ ମୋ ଶିବଙ୍କ ବରରେ ଭଳି।